Hi friends, welcome to my channel. ଆଜି ଅମୃତଭଣ୍ଡାରେ ଗୋଟେ ନୂଆ ରେସିପି ନେଇକି ଆସିଛି। ଯେଉଁମାନେ ଅମୃତଭଣ୍ଡା ଖାଆନ୍ତିନି, ଏମିତି ଭାବରେ ବନେଇକି ଦିଅନ୍ତୁ, ଦେଖିବେ ସେମାନେ ବହୁତ ଆଗ୍ରହର ସହ ଖାଇବେ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଅମୃତଭଣ୍ଡାକୁ ଭଲସେ ଧୋଇକି ନେଇଛି। ଏବେ ଆମେ ଅମୃତଭଣ୍ଡାକୁ ଭଲସେ ଚୋପା ଛଡ଼େଇକି ପ୍ରଥମେ ଫାଳ କରିକି କାଟି ନେବା। ଫାଳକୁ ମଧ୍ୟ ଆମେ ଏମିତି ପତଳା ପତଳା ଲମ୍ବା ଲମ୍ବା କରିକି କାଟି ନେବା। ଦେଖନ୍ତୁ, ମୁଁ ଏଇଠି ଅମୃତଭଣ୍ଡାକୁ ଏମିତି ପତଳା ଭାବରେ କାଟିକି ନେଇଛି। ମନେ ରଖନ୍ତୁ, ଅମୃତଭଣ୍ଡାର ଚୋପାକୁ ଆପଣ ଭଲସେ ଛଡ଼େଇବେ, ନହେଲେ ଅମୃତଭଣ୍ଡା ପିତା ଲାଗିବ, ତ ଖାଇବା ପାଇଁ ମଧ୍ୟ ଭଲ ଟେଷ୍ଟ ଆସିବନି। ୟାପରେ ଯିବା ଆମେ ଆମର ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ଏଇଠି ଗ୍ୟାସ୍ ଅନ୍ କରିକି ମୁଁ ଆଗରୁ ପ୍ୟାନ୍ରେ ଗୋଟେ ଗ୍ଲାସ୍ ପାଣିକୁ ଗରମ କରି ନେଇଥିଲି। ପାଣି ଆମର ଗରମ ହେଇ ଆସିଲାଣି। ଏବେ ଆମେ ପାଣିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ଓ ହଳଦୀ ଗୁଣ୍ଡକୁ ଭଲସେ ମିଶାଇ ନେବା। ଲୁଣ ଓ ହଳଦୀକୁ ଭଲସେ ମିଶାଇ ସାରିଲା ପରେ ଆମେ କାଟିକି ରଖିଥିବା ଅମୃତଭଣ୍ଡାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 5 ମିନିଟ୍ ପର୍ଯ୍ୟନ୍ତ ଅମୃତଭଣ୍ଡାକୁ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆମେ କଭରକୁ କାଢ଼ି ନେବା ଓ ଅମୃତଭଣ୍ଡାକୁ ଆମେ ଏବେ ଚେକ୍ କରିନେବା ଅମୃତଭଣ୍ଡା କେତେ ସିଝିଛି। ଦେଖନ୍ତୁ, ଅମୃତଭଣ୍ଡା ଏଇଠି ଆମର ସିଝି ଆସିଛି। ଏଠି ଆମେ ଯେମିତି ହିଁ ଖୋଜୁଥିଲେ 50% ସେମିତି ସିଝିଛି ଆଉ ଟାଣ ଟାଣ ଅଛି। ଏବେ ଆମେ ଅମୃତଭଣ୍ଡାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଅମୃତଭଣ୍ଡା ଥଣ୍ଡା ହେବା ଭିତରେ ଆମେ ଗୋଟେ ବାଉଲରେ 4 ଚାମଚ ବେସନ, 2 ଚାମଚ ରାଇସ୍ ଫ୍ଲାୱାର ବା 2 ଚାମଚ ଚାଉଳ ଗୁଣ୍ଡ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଓ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଓ କିଛି କସୁରୀ ମେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଟିକେ ଗୋଟେ ଘୋଳ ବନେଇ ନେବା। ପାଣିକୁ ଆପଣ ଏକାଥରେ ଆଡ଼୍ କରିବେନି, ନହେଲେ ଆମର ବ୍ୟାଟର ପତଳା ହେଇଯିବ। ତ ଆପଣ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବେ। ଦେଖନ୍ତୁ, ଏହି ବ୍ୟାଟରର କନସିଷ୍ଟେନ୍ସି ଏତିକି ହିଁ ରହିବା ଦରକାର। ବେଶୀ ପତଳା କରିବେନି କି ବେଶୀ ମୋଟା ବି କରିବେନି। ଯଦି ଟିକେ ମୋଟା ହେଇଯାଉଛି ତ ଆପଣ ଆଉ ଟିକେ ପାଣି ଆଡ଼୍ କରିଦେବେ। ଯଦି ଟିକେ ପତଳା ହେଉଛି ତ ଆପଣ ଆଉ ଟିକେ ବେସନ ଆଡ଼୍ କରିନେବେ। ଦେଖନ୍ତୁ, ବ୍ୟାଟର ଏଇଠି ଆମର ବନିକି ରେଡ଼ି ହେଇଯାଇଛି। ଏହାର କନସିଷ୍ଟେନ୍ସି ଠିକ୍ ଏମିତି ରହିବା ଦରକାର। ଏବେ ଆମେ ଆଗରୁ ସିଝେଇକି ରଖିଥିବା ଅମୃତଭଣ୍ଡାକୁ ଏ ବ୍ୟାଟରରେ ଗୋଳେଇ ନେବା। ଏବେ ଆମେ ଯିବା ଆମର ନେକ୍ସଟ ପ୍ରୋସେସକୁ। ସେଥିପାଇଁ ଗ୍ୟାସ୍ ଅନ୍ କରିକି ମୁଁ ତାୱାକୁ ଗରମ କରି ନେଇଛି। ଏବେ ଆମେ ତାୱାରେ 3ରୁ 4 ଚାମଚ ସୋରିଷ ତେଲକୁ ଦେଇଦେବା। ସୋରିଷ ତେଲରେ ଏହି ରେସିପି ବହୁତ ଟେଷ୍ଟି ଲାଗିଥାଏ, ସେଥିପାଇଁ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ଯେକୌଣସି ତେଲ ନେଇପାରିବେ। ଏବେ ଆମେ ତେଲରେ ଗୋଟେ ପରେ ଗୋଟେ ଅମୃତଭଣ୍ଡାକୁ କେୟାରଫୁଲି ଥୋଇଦେବା। ଦୁଇ ସାଇଡ଼କୁ ଭଲ ଭାବରେ ଓଲଟେଇକି ଫ୍ରାଏ କରିନେବା। ଦେଖନ୍ତୁ, ସୁନ୍ଦର ଭାବରେ ଅମୃତଭଣ୍ଡାର ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ଆମେ ଅମୃତଭଣ୍ଡାକୁ ଲେଉଟେଇ ଦେବା। ଏହିପରି ଭାବେ ଦୁଇ ସାଇଡ଼କୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଅମୃତଭଣ୍ଡାର ଦୁଇ ସାଇଡ଼୍ ଫ୍ରାଏ ହେଇକି ଗୋଲ୍ଡେନ୍ ଗୋଲ୍ଡେନ୍ ପ୍ୟାଚେସ୍ ଆସିବାକୁ ଲାଗିଲାଣି। ତାମାନେ ଅମୃତଭଣ୍ଡା ଏଠି ଆମର ଭଲସେ ଫ୍ରାଏ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଅମୃତଭଣ୍ଡାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା।
ଏହି ରେସିପିଟି ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ତାଠୁ ବହୁତ ଟେଷ୍ଟି ଆଉ ଏଇଟା ଖାଇବା ପାଇଁ ପୁରା କ୍ରଞ୍ଚି ଲାଗିଥାଏ। ଗୋଟେ ଥର ଏହି ରେସିପିକୁ ଆପଣ ଟ୍ରାଏ କରନ୍ତୁ, ଗ୍ୟାରେଣ୍ଟି ସହ କହୁଛି, ନ ଖାଇବା ଲୋକ ୟାକୁ ମାଗି ମାଗି ଖାଇବେ। ଆପଣ ଏହି ରେସିପିକୁ ଥରେ ମାତ୍ର ଟ୍ରାଏ କରନ୍ତୁ, ଦେଖିବେ ଥରେ ବନେଇଲେ ଆପଣ ବାର ବାର ବନେଇବେ। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।